ଗାଁରୁ ବାସନ୍ଦ ହେବାକୁ ନେଇ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଇଚ୍ଛା ମୃତ୍ୟୁ ମାଗିଲେ ପରାଜିତ ହୋଇଥିବା ସରପଞ୍ଚ ପ୍ରାର୍ଥୀ। ମିଳିତ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଥିଲେ ଏବଂ ପରେ ଇଚ୍ଛା ମୃତ୍ୟୁ ମାଗିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଚାଲିଥିଲା ମିଳିତ ଅଭିଯୋଗ ଶୁଣାଣି, ଯେଉଁଥିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁ ବାସନ୍ଦକୁ ନେଇ ବର୍ଷେ ଧରି ନିଜ ପରିବାର ସହ ବହୁ କଷ୍ଟରେ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ବି କୌଣସି ନ୍ୟାୟ ପାଇପାରି ନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ପରେ ପୁଣି ଥାନାକୁ ଯିବା ପାଇଁ କହିଥିଲେ, ଯାହାକୁ ନେଇ ପୁରା ଭାଙ୍ଗି ପଡ଼ିଛନ୍ତି। ଚାରିଆଡୁ ନିରାଶ ହେବା ପରେ ନ୍ୟାୟ ଭିକ୍ଷା ପାଇଁ ଶେଷରେ ଇଚ୍ଛା ମୃତ୍ୟୁକୁ ଶ୍ରେୟସ୍କର ଭାବିଛନ୍ତି ଆଉ ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଅନୁରୋଧ ବି କରିଛନ୍ତି। ସୂଚନା ଅନୁସାରେ ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ବାବୁଲିବନ୍ଧ ଗାଁର ସନ୍ତୋଷ ବେହେରାଙ୍କ ପରିବାର ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ପରାଜୟ ପରେ ସ୍ଥିତି ଭୟଙ୍କର ହୋଇଥିଲା। ବିରୋଧୀ ଗୋଷ୍ଠୀ ସାହିର କିଛି ପରିବାରକୁ ହାତ ବାରିସି କରି ସରପଞ୍ଚ ପ୍ରାର୍ଥିନୀ ରଞ୍ଜୁ ବେହେରାଙ୍କୁ ବାସନ୍ଦ କରିଥିଲେ। ଏପରିକି ତାଙ୍କ ପରିବାର ସହ କେହି କଥାବାର୍ତ୍ତା କଲେ ତାଙ୍କ ଉପରେ ଜୋରିମାନା ଲଗାଯାଉଛି। ତେବେ କୌଣସି ପ୍ରକାର ଭୋଜିଭାତ କିମ୍ବା ମାଙ୍ଗଳିକ ଉତ୍ସବରେ ତାଙ୍କ ପରିବାରକୁ ଉପସ୍ଥିତ ରହିବା ପାଇଁ ବାସନ୍ଦ କରାଯାଇଛି।
ନିଆଁ ପାଣି ସବୁଟାରେ ମନା କରିକିରି ଆଜ୍ଞା, ଏଠିକି ଛୁଆଟି ହେଲେ ମୋତେ କଥାବାର୍ତ୍ତାଟାଇ ତାଙ୍କୁ ଆଉ ସେ ପିଲାମାନଙ୍କୁ ଆଉ ତାଙ୍କ ସାଙ୍ଗରେ ଯିଏ କଥା ହବ 500 ଟଙ୍କା ଫାଇନ୍ ଦବ ବୋଲିକିରି ବର୍ତ୍ତମାନ ବଡ଼ ସ୍ଥିତିରେ ମୋତେ ରଖିଛନ୍ତି। ମୁଁ କ'ଣ ଭୁଲ କରିଦେଇଛି ଆଜ୍ଞା? ମୁଁ ଆମ ଭାଇ ବୋଉ ସରପଞ୍ଚ ଭୋଟରେ ଯାଇଥିଲେ, ଆମେ ତ ହାରିଗଲୁ ନା, ଆମେ ସାଇଲେନ୍ସରେ ରହିଗଲୁ ନା, ଆମେ କାହାକୁ କିଛି କହୁନୁ ନା। ମୋ ପାଇଁ କାହିଁକି ଏତେ ଅନ୍ୟାୟ ଅନୀତି କରୁଛନ୍ତି? ମୁଁ କାହାର ଦୁଶ୍ମନ ହେଇଛି ଆଜ୍ଞା? କ'ଣ ଚାହିଁବୁ? କଲେକ୍ଟର ଆଜ୍ଞାଙ୍କ ଆସିଛି, ମୋର ଦୁଃଖ ସୁଖ ଆନ୍ତରିକର ଦୁଃଖ ସୁଖ ଜଣେଇବି, ସାର୍ କ'ଣ କହିବେ କ'ଣ ନାହିଁ। ନହେଲେ ଶେଷକୁ ଆଉ କ'ଣ ଆଜ୍ଞା, ମଣିଷକୁ ମଣିଷ ଆମକୁ ଯିଏ କଥା କହୁଛନ୍ତି ବୋଇଲେ ଆଉ କ'ଣ କରିବି? ଆତ୍ମହତ୍ୟା କରିବି।
ତେବେ ଗାଁ ବାସନ୍ଦକୁ ନେଇ ଏଭଳି ଢଙ୍ଗରେ ଇଚ୍ଛା ମୃତ୍ୟୁ ମାଗିଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ମିଳିତ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ବାସନ୍ଦକୁ ନେଇ ବର୍ଷେ ଧରି ନିଜ ପରିବାର ସହିତ ବହୁ କଷ୍ଟରେ ଜୀବନ ଯାପନ ବିତାଉଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ବି କୌଣସି ନ୍ୟାୟ ପାଇନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପୁଣି ଥାନାକୁ ଯିବାକୁ କହିଥିଲେ, ଯାହାକୁ ନେଇ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଚାରିଆଡୁ ନିରାଶ ହେବା ପରେ ନ୍ୟାୟ ଭିକ୍ଷା ପାଇଁ ଶେଷରେ ଇଚ୍ଛା ମୃତ୍ୟୁକୁ ଶ୍ରେୟସ୍କର ବୋଲି ଭାବି ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ବୀରୋତ୍ତମ ସାହୁ ଆମ ସହିତ ଯୋଡ଼ିଛନ୍ତି। ବୀରୋତ୍ତମ, କଣ ଏଭଳି ଘଟଣା ଘଟିଲା ଯେ ତାଙ୍କୁ ବାସନ୍ଦ କରାଗଲା, ଯେଉଁଥିପାଇଁ ସେ ଇଚ୍ଛା ମୃତ୍ୟୁ ମାଗୁଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଜି ଯାହା ରହିଛି, ଆଜି ସେଠାରେ ବ୍ଲକ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି ମିଳିତ ଅଭିଯୋଗ ଶୁଣାଣି। ମିଳିତ ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଯିଏ ଅଛନ୍ତି ଭି କୀର୍ତ୍ତି ଭାସନ ଏବଂ ପୋଲିସ ଅଧିକାରୀ ସହିତ ତହସିଲଦାର ଏବଂ ବିଡିଓ ସମସ୍ତଙ୍କର ଉପସ୍ଥିତିରେ ଏକ ବଡ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଯାଇଛି। ଯାହା ଖବର ମୁତାବକ ଯାହା ରହିଛି, ଟିକରପଡା ସିଏସ୍ ଟିକରପଡା ରେ ଯେତେବେଳେ ଗତ ନିର୍ବାଚନରେ ସରପଞ୍ଚ ନିର୍ବାଚନ ବେଳେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କୁ ସେଇ ଗାଁରେ, ଉକ୍ତ ଗାଁରେ ତାଙ୍କୁ ବାସନ୍ଦ କରାଯାଇଛି, କାରଣ ସେ ହାରି ଯାଇଥିଲେ ଏବଂ ତାଙ୍କର ଅଭିଯୋଗ ପ୍ରକାରେ ଯିଏ ଜିତିଛନ୍ତି ବର୍ତ୍ତମାନ ତାଙ୍କୁ କିଛି ଲୋକମାନଙ୍କୁ ନିଜର ହାତ ବାର୍ଷି କରି ସେମାନଙ୍କୁ ବାସନ୍ଦ କରାଯାଇଛି। ଏପରିକି ସେ ଗାଁର ଯଦି କୌଣସି ଲୋକ ମଧ୍ୟ ତା ସହିତ କଥା ହୁଅନ୍ତି, ସେ ପରିବାର ସହିତ ପରାଜିତ ପ୍ରାର୍ଥୀଙ୍କ
ବୀରୋତ୍ତମ, ଏଭଳି ହତାଶ ନିରାଶା ଭାବ ସହିତ ଯେତେବେଳେ ଜିଲ୍ଲାପାଳଙ୍କୁ ସେ ଇଚ୍ଛା ମୃତ୍ୟୁ ମାଗିଥିଲେ, ଜିଲ୍ଲାପାଳଙ୍କର କଣ ପ୍ରତିକ୍ରିୟା ଥିଲା?
ଯିଏ ରହିଛନ୍ତି ରଞ୍ଜୁ ବେହେରାଙ୍କ ପରିବାରଙ୍କ ସହିତ। ହଁ, ଜିଲ୍ଲାପାଳ ନିହାତି ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ଜିଲ୍ଲାପାଳ ନିଜେ କହିଥିଲେ ଯେ ନିହାତି ଏହାର ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆମେ କିପରି ଗାଁରେ ପୁଣି ସେଇ ଶାନ୍ତି ଫେରି ପାଇବ ଏବଂ ଉକ୍ତ ଯୋଉ ବାସନ୍ଦ ପରିବାରକୁ କିପରି ମିଶାଯିବ ପ୍ରତ୍ୟେକ ଲୋକ ପରିବାରଙ୍କ ସହିତ, ନିହାତି ଏକ ବଡ ପଦକ୍ଷେପ ନେବାକୁ ହେବ ଏବଂ ଆମେ ସେଥିରେ ଏକ ସ୍ୱତନ୍ତ୍ର ଆଖି ରଖିଛୁ ବୋଲି ଯାହା ଜିଲ୍ଲାପାଳ ଆଜି କହିଛନ୍ତି। ଏବଂ କୌଣସି ପୋଲିସ ଅଧିକାରୀ ଯେହେତୁ ଏଥିରେ କିଛି କହିନାହାନ୍ତି, କିନ୍ତୁ ଯୋଉ ଅଭିଯୋଗ ପ୍ରକାର ପୋଲିସକୁ ବାରମ୍ବାର ଦୁଇଥର ସେମାନେ ପୋଲିସ ଥାନାର ଦ୍ୱାରସ୍ଥ ହେଇଥିଲେ ଯେ ଆମକୁ ଏ ପ୍ରକାର ଗାଁରେ ପୁରା ନିଃସହାୟରେ ଆମେ ବଞ୍ଚୁଛୁ, ଗାଁରେ ବାସନ୍ଦ କରାଯାଇଛି। ତ ପୋଲିସ ମଧ୍ୟ କିଛି କାର୍ଯ୍ୟକ୍ରମ ଯେହେତୁ ନେଇନଥିଲେ, ତ ଶେଷରେ ସେ ଇଚ୍ଛା ମୃତ୍ୟୁ ମାଗିଥିଲେ ଜିଲ୍ଲାପାଳଙ୍କ ପାଖରେ। ତ ଜିଲ୍ଲାପାଳ ନିହାତି ତାଙ୍କୁ ବୁଝେଇଥିଲେ ଏବଂ ତାର ସମାଧାନର ରାସ୍ତା ବାହାର କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଯାଇ ଗାଁରେ କିପରି ଏକ ଶାନ୍ତି କମିଟି ଗଠନ କରି କିପରି ଗାଁରେ ଶାନ୍ତି ଫେରିବ ସେ ପ୍ରତି ଦୃଷ୍ଟି ଦିଆଯାଉ ବୋଲି ଯାହା ଜିଲ୍ଲାପାଳ ନିଜ ପ୍ରତିକ୍ରିୟା ରଖିଥିଲେ।
ଓକେ, ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ବାବୁଲିବନ୍ଧ ଗାଁର ସନ୍ତୋଷ ବେହେରାଙ୍କ ପରିବାର ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ପରାଜୟ ପରେ ସ୍ଥିତି ଭୟଙ୍କର ହୋଇଥିଲା। ବିରୋଧୀ ଗୋଷ୍ଠୀ ସାହିର କିଛି ପରିବାରକୁ ହାତ ବାରିସି କରି ସରପଞ୍ଚ ପ୍ରାର୍ଥିନୀ ତାଙ୍କୁ ବାସନ୍ଦ କରିଥିଲେ। ତେଣୁ ତାଙ୍କ ପରିବାର ସହିତ କେହି କଥାବାର୍ତ୍ତା ବି କରୁନଥିଲେ, ଯାହାକୁ ନେଇ ଆଜି ନିରାଶା ଭାବ ସହିତ ସେ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।